ଜିଦ୍ରେ ଅଟଳ ରହି ସ୍କୁଲ ବନ୍ଦ କରି ଧାରଣାରେ ବସିଛନ୍ତି ଶିକ୍ଷକ। ସ୍କୁଲ ବନ୍ଦ ଥିବାରୁ ଛୁଟି ମନାଇ ଖେଳ ପଡ଼ିଆରେ ପିଲା। ତିନି ଦଫା ଦାବି ନେଇ ସାରା ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଦେଲେ ଧାରଣା। ଯାହାଫଳରେ ଅନିର୍ଦ୍ଦିଷ୍ଟ କାଳ ଛୁଟି ମନାଉଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ଛୁଟି ଥିବାରୁ ବସ୍ତାନିରେ ଡୋରି ବାନ୍ଧି ବିଭିନ୍ନ ପ୍ରକାର ଖେଳରେ ମାତିଛନ୍ତି ପିଲା। ସରକାର ଗତ ସେପ୍ଟେମ୍ବର ମାସ 5 ତାରିଖ ସୁଦ୍ଧା ଶିକ୍ଷକମାନଙ୍କ ସମସ୍ତ ଦାବି ପୂରଣ କରିବାର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ସରକାର ତାଙ୍କ ପ୍ରତିଶ୍ରୁତି ପୂରଣ ନ କରିପାରିଥିବାରୁ ଗତ 8 ତାରିଖ ଠାରୁ ବିଦ୍ୟାଳୟକୁ ଆଂଶିକ ବନ୍ଦ କରି ଧାରଣାରେ ବସିଥିଲେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ମାତ୍ର 12 ତାରିଖ ପର୍ଯ୍ୟନ୍ତ ସରକାର ଏଥିପ୍ରତି କୌଣସି ପଦକ୍ଷେପ ନ ନେବାରୁ 13 ତାରିଖ ଠାରୁ ସ୍କୁଲରେ ତାଲା ପକାଇ ସମୂହ ଛୁଟିରେ ଯାଇ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ବାଲେଶ୍ୱର ଜିଲ୍ଲା ଜଲେଶ୍ୱର ଏବଂ ବାଲିଆପାଳ ବ୍ଲକର ସମସ୍ତ ବିଦ୍ୟାଳୟ ଆଂଶିକ ବନ୍ଦ ଥିବାରୁ ବସ୍ତା ବ୍ଲକର ସମସ୍ତ ସ୍କୁଲ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛୁଟି ଘୋଷଣା କରି ବିଇଓଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ବସ୍ତା ବ୍ଲକରେ 189 ସ୍କୁଲରେ 783 ଜଣ ଶିକ୍ଷକ ଧାରଣାରେ ବସିଥିବା ବେଳେ ଜଲେଶ୍ୱର ବ୍ଲକରେ 826 ଏବଂ ବାଲିଆପାଳ ବ୍ଲକରେ 300ରୁ ଅଧିକ ଶିକ୍ଷକ ଧାରଣାରେ ଅଛନ୍ତି।
ମୁଁ ନିଖିଳ ଉତ୍କଳ ଫେଡେରେସନର ବସ୍ତା ବ୍ଲକର ସଭାପତି ଶ୍ରୀମତୀ ଅନୁସୟା ଦାସ। ମୁଁ ବର୍ତ୍ତମାନ ଏଠି ଯେଉଁ ଆମ ଶିକ୍ଷକ ସମାଜକୁ ନେଇ ବସିଛି, ଏଠି ଆମର ସବୁ କ୍ୟାଟେଗୋରୀର ଶିକ୍ଷକମାନେ ଅଛନ୍ତି। ଆମର NPS, ZT, ZP, PTI, S cadre। ଆମ ସମସ୍ତଙ୍କର ଗୋଟେ ଦାବି, ସରକାର ଯେଉଁ ଆମମାନଙ୍କୁ ଆମ ପ୍ରାଥମିକ, ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ଦୁଇଟା କ୍ୟାଟେଗୋରୀ ଟିଚର, ତ ଏଲିମେଣ୍ଟାରୀ ଯେଉଁ ଆମର ପ୍ରାଥମିକ ଶିକ୍ଷକ, ସେମାନଙ୍କୁ ଭାଗ ଭାଗ କରି ଆମମାନଙ୍କୁ ମାନେ ହାଲୁକା କରିଦେଇଛି, ଯାହାଦ୍ୱାରା କି ସରକାର ଆମ କଥା ଶୁଣି ନାହିଁ। ତ ଆମର ପ୍ରଥମ ମୂଳ ଦର ମାନେ ଆମର ହେଉଛି ପ୍ରଥମ ଦାବି ହେଲା ଆମର କେନ୍ଦ୍ରୀୟ ହାରରେ ଦରମା, ଦ୍ୱିତୀୟରେ ହେଉଛି ଆମର ଓଲ୍ଡ ପେନସନ୍ ଏବଂ ଠିକା ନିଯୁକ୍ତି ଉଚ୍ଛେଦ। ଏ ତିନିଟା ହେଉଛି ଆମର ମୂଳ, ଏକ୍ସ କ୍ୟାଡର ଉଠେଇବା, ଏସବୁ ହେଉଛି ଆମର ମୂଳ ଦାବି।
ଧନ୍ୟବାଦ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ। ମୁଁ ଶ୍ୟାମାପ୍ରସାଦ ବେହେରା, ଆଜି ବିଜେପିର ପ୍ରତିନିଧି ଭାବରେ ଆଜି ଯେଉଁ ଶିକ୍ଷକ ସଂଘମାନଙ୍କ, ଶିକ୍ଷକ ବନ୍ଧୁମାନଙ୍କ ତରଫରୁ ଆଜି ଯେଉଁ ଚାଲିଛି 8 ତାରିଖରୁ, ଗତ 8 ତାରିଖରୁ ଯେଉଁ ଅନବରତ ଭାବରେ ଧାରଣା ଚାଲିଛି, ତାଙ୍କର ଯେଉଁ ମୂଳଭୂତ ସମସ୍ୟା, ଠିକା ପ୍ରଥାକୁ ଉଚ୍ଛେଦ କରାଯାଉ, ବହୁତ ଦିନରୁ କାମ କରୁଥିବା ଯେଉଁମାନେ ସହକାରୀ ଶିକ୍ଷକ ଅଛନ୍ତି ତାଙ୍କର ନିୟମିତ କରାଯାଉ, ଆଉ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରକାର ଗାଇଡ଼ଲାଇନ୍ ଅଛି ଠିକା ଶ୍ରମିକମାନଙ୍କୁ ତାଙ୍କର ପ୍ରକୃତ ପ୍ରାପ୍ୟ ଦେଉଣା ଦେବା ପାଇଁ, ଏବଂ ଗୋଟେ ଇନକ୍ରିମେଣ୍ଟ ଅଛି ସରକାରର ଯେ ଠିକା କର୍ମଚାରୀ ହେଲେ ମଧ୍ୟ ତାଙ୍କୁ ଇନକ୍ରିମେଣ୍ଟ ଦେଇହେବ। ତା ସହିତ ସରକାରଙ୍କ ତରଫରୁ ଯେଉଁ ପ୍ରକାର ଡିସ୍ପାରିଟି ଅଛି, ଯେଉଁ ପ୍ରକାର ଅପ୍ରାସଙ୍ଗିକତା ଅଛି, ଯେଉଁ ପ୍ରକାର ଭିନ୍ନତା ଅଛି, ସମସ୍ତଙ୍କୁ ସମାନ କାମ ପାଇଁ ସମାନ ଦରମା, ଏ ଯେଉଁ ଦାବି ନେଇଛନ୍ତି, ମୁଁ ୟାଙ୍କୁ ଆନ୍ତରିକ ଭାବରେ ସମର୍ଥନ କରୁଛି। ମୋର ଆଶା ରାଜ୍ୟ ସରକାର ସଦୃଢ଼ତାର ସହିତ ଏ ଦାବିକୁ ପୂରଣ କରିବେ ଏବଂ ଶିକ୍ଷକମାନେ ଯେଉଁ ଧାରଣାରେ ବସିଛନ୍ତି ପୁଣି ଥରେ ଶ୍ରେଣୀ ଗୃହକୁ ଯିବେ ଏବଂ ପୁଣି ଶିକ୍ଷାଦାନରେ ରହିବେ। ଏହି ଆଶା ବିଶ୍ୱାସ କରିବା ପାଇଁ ମୁଁ ଆଜି ତାଙ୍କୁ ସମର୍ଥନ ଦେବା ପାଇଁ ଆସିଛି।
ଆଜି ଯେଉଁ ଧାରଣାରେ ବସିଛନ୍ତି, ଏ ବାବଦରେ କ'ଣ ରଖିବେ?
ଆଜି ଆମର ଯେଉଁ ତିନି ଦଫା ଦାବିରେ ଆମେ ଧାରଣା ଦେଇଛୁ, ଯେଉଁ ଦାବିକି ଆମେ ଗତ ନଭେମ୍ବରରୁ ଆମେ ଉତ୍ଥାପନ କରିଆସୁଛୁ, ସରକାର ବାରମ୍ବାର ଚିଠି କରୁଛନ୍ତି, କିନ୍ତୁ ତା'ର ପୂରଣ କରୁନାହାନ୍ତି। ସମସ୍ତ ବିଭାଗରେ ଆମର କ'ଣ କଲେ ନା ଆମର କଣ୍ଟ୍ରାକ୍ଚୁଆଲ ଉଠାଇଦେଲେ, କିନ୍ତୁ ପ୍ରାଇମେରୀ ସ୍କୁଲରେ ଆମର କଣ୍ଟ୍ରାକ୍ଚୁଆଲ ପ୍ରଥା ସେମିତି ଚାଲି ରହିଲା। ଦେଖନ୍ତୁ, ମିନିମମ୍ ବେତନ ଯେଉଁଟା କହୁଛି, ସେ ମିନିମମ୍ ବେତନ ବି ଆମ ବିଦ୍ୟାଳୟର ଯେଉଁ ପ୍ରଥମେ ସ୍କୁଲରେ ଜବ୍ କରୁଛନ୍ତି ସେମାନେ ପାଉନାହାନ୍ତି। ତେଣୁକରି ଆମ
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ମୂଳ ଯେଉଁ ଆପଣଙ୍କର ଦରମାଟା ପେ ଲେବୁଲ୍ 8ରେ, ପେ ବ୍ୟାଣ୍ଡ 8ରେ ହେବା ଦରକାର, ଯେଉଁଟାକି 4200 ଗ୍ରେଡ୍ ପେ।
ଏବଂ ଦ୍ୱିତୀୟରେ ଅଛି ଓଲ୍ଡ ପେନସନ୍ ସ୍କିମ୍ ଲାଗୁ ହେବା କଥା ଏବଂ ସମସ୍ତ ବର୍ଗରେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ। ଦେଖନ୍ତୁ, ଆପଣଙ୍କ ଜଣେ ଶିକ୍ଷକ ପାଠ ପଢ଼ାଉଛନ୍ତି, କ'ଣ ଏକ୍ସକେଡର, ସ୍କିମାଟିକ୍, କେଉଁ କେଉଁ ଟର୍ମ ସବୁ ନେଇକି ପଳେଇ ଆସୁଛନ୍ତି ସେମାନେ। କିନ୍ତୁ ଏଇସବୁ ଟର୍ମ ଗୁଡ଼ାକୁ ଆମେ କ'ଣ କରୁଛୁ ନା ଉଚ୍ଛେଦ କରି ନ୍ୟାୟ ଦେବା ଦରକାର। ଯେମିତି ହାଇସ୍କୁଲରେ ଯେମିତି ସେମାନେ ମାନେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରି ରେଗୁଲାର ଟିଚର ପୋଷ୍ଟିଂ ଦେଲେ, ସେଇଭଳିଆ ଆମେ ପୋଷ୍ଟିଂ ଚାହୁଁଛୁ। ଆମର ଏତିକି ଦାବି।
ସରକାର ଯଦି ଦାବି ନ ଶୁଣନ୍ତି, ଆଗାମୀ ଦିନ ପାଇଁ ବସି ରହିବେ କି ଏଠି?
ଆମେ ବସି ରହିଥିବୁ।
କେତେ ଦିନ ପର୍ଯ୍ୟନ୍ତ?
ଯେତେ ଦିନ ପର୍ଯ୍ୟନ୍ତ ସରକାର ଶୁଣିନା।
ଭାଇ, ଟିକେ ପରିଚୟ ଦେଲେ।
ବିଜନ ନାୟକ।
ଆଜି ଯେଉଁ ଶିକ୍ଷକଙ୍କ ସହିତ ଧାରଣାରେ ବସିଛନ୍ତି, କ'ଣ କହିବେ?
ମୁଁ ଜଣେ ଶିକ୍ଷକ ପରିବାରର ପିଲା। ମୋ ବାପା ବି ଶିକ୍ଷକ ଥିଲେ, ମୋ ମା ବି ଶିକ୍ଷକ ଥିଲେ। ମୁଁ ଜାଣିଛି ଆଜିର ସରକାର ଶିକ୍ଷକ ସଂଘକୁ, ଶିକ୍ଷକ ସମାଜକୁ କେମିତି ଠିକାଦାରୀ, ଭାଗୁଆଳି, ବିଭିନ୍ନ ସ୍କିମ୍ରେ ତାଙ୍କୁ ଯେମିତି ବିକେନ୍ଦ୍ରୀକରଣ କରୁଛି, ଗୋଟେ ଶୋଷଣ କରୁଛି। ଏ ଶୋଷଣ ହେଉଛି, ବିଭିନ୍ନ ପ୍ରକାରର ଶୋଷଣ ହେଉଛି, ଆପଣମାନେ ଜାଣୁଥିବେ। ଯାହାର ପେଟର ଭୋକ ଅଛି, ସେ ଶିକ୍ଷାଦାନ କେମିତି ମାନବ ସମ୍ବଳକୁ ବିକାଶ କରିପାରିବ? ତେଣୁ ଆପଣମାନେ ଜାଣି ରଖିବା ଦରକାର। ତେଣୁ ଏ ପ୍ରହସନକୁ, ଏ ଠିକାଦାରୀ ପ୍ରଥା, ଏ ଶୋଷଣ ପ୍ରଥାକୁ ଆଗେ ଫାଷ୍ଟ ଆମେ ପ୍ରସ୍ତା କଂଗ୍ରେସ ବିରୋଧ କରୁଛି ଏବଂ ଶିକ୍ଷକ ସମାଜକୁ ଏକଜୁଟ ହେବା ପାଇଁ ଯେଉଁ ଡାକରା ଆଜି ଆସିଛି, ତା ହକ୍ ପାଇଁ ଯେଉଁ ଲଢ଼େଇ, ଯେଉଁ ଅନଶନ କରୁଛନ୍ତି, ଗଣଧାରଣା ଦେଉଛନ୍ତି, ଏଇଥିପାଇଁ ଆମେ ତାକୁ ନୈତିକ ସାହାଯ୍ୟ ଓ ସମର୍ଥନ ଜଣାଉଛୁ। ଏଇଥିପାଇଁ ଯେ ଯେଉଁଠି କୁହାହେଉଛି, ମୋ ମା ଆଜି ପେନସନ୍ ପାଉଥିଲେ, ମୁଁ ଆଜି 1000 ଟଙ୍କା ମାଗି ଆସିକି ଏଠି ପହଞ୍ଚି। ମୁଁ ଜାଣିଛି ତା ପେନସନ୍ ଗଣ୍ଡାକ କେମିତି ତା ପରିବାର ଚଳୁଛି। ତେଣୁ ଏ ନୂତନ ଯେଉଁ ପେନସନ୍ ଯୋଜନାକୁ ରଦ୍ଦ କରି ପୁରୁଣା ପେନସନ୍କୁ ଲାଗୁ କରାଯାଉ। କାରଣ ଜୀବନ ଭରି ଯିଏ ମାନବ ସମ୍ବଳରେ ସହଯୋଗ କରି ଆସିଛି, ଶିକ୍ଷାଦାନ ଦେଇ ଆସିଛି, ତାର ଶେଷ ଜୀବନଟା କୁସୁମିତ ହେବ। ଏ ନୂତନ ପେନସନ୍ ଯୋଜନାକୁ ବିରୋଧ କରୁଛୁ ଏବଂ ଶିକ୍ଷକ ସମାଜକୁ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ହେବା ପାଇଁ ରାଜ୍ୟ ସରକାରଙ୍କୁ ଶିକ୍ଷକ ସମାଜ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଏ ସରକାର ଏ ଦାବିକୁ ମାନି ନିଅନ୍ତୁ। ନମସ୍କାର।